ଅସରାଏ ବର୍ଷାରେ ଉବୁଟୁବୁ ହେଲା ରାଜ୍ୟର ସର୍ବବୃହତ ଏସସିବି ମେଡିକାଲ। ମୋ ସରକାର ଯୋଜନାର ବାସ୍ତବ ନଗ୍ନ ରୂପ ଏଠି ପଦାରେ ପଡ଼ିଛି। ଶ୍ରୀରାମଚନ୍ଦ୍ର ମେଡିକାଲ ପରିସର ଗତକାଲିର ଅସରାଏ ବର୍ଷାରେ ଜଳମଗ୍ନ ହୋଇଛି। ମେଡିକାଲର ୱାର୍ଡ, ଏକ୍ସ-ରେ ଏବଂ ସର୍ଜରୀ ୱାର୍ଡରେ ବର୍ଷା ପାଣି ଲହଡ଼ି ଭାଙ୍ଗିଛି। ୱାର୍ଡଗୁଡ଼ିକରେ ପାଣି ପଶିବା ଫଳରେ ଦୀର୍ଘ ସମୟ ଧରି ରୋଗୀ ଏବଂ ଆଟେଣ୍ଡାଣ୍ଟମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ନେଇ ମେଡିକାଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ନିରାକରଣ ବଦଳରେ ବିଭାଗୀୟ ଅଧିକାରୀମାନେ ପରସ୍ପର ପ୍ରତି ଦୋଷ ଠେଲାଠେଲି ହେଉଛନ୍ତି। ଏହି ଘଟଣାରେ ନିଜ ପ୍ରତିକ୍ରିୟା ରଖି ଏସସିବି ଅଧିକ୍ଷକ ସିବିକେ ମହାନ୍ତି କହିଛନ୍ତି, ଅତ୍ୟଧିକ ବର୍ଷା ପାଇଁ ମେଡିକାଲରେ ଏପରି ପରିସ୍ଥିତି ଦେଖାଦେଇଛି। ଏପଟେ ଡ୍ରେନେଜ କାମ ଜାରି ଥିବା ବେଳେ ପିଏଚ୍ଡି ଓ ପିଡବ୍ଲୁଡି ବିଭାଗକୁ ପଦକ୍ଷେପ ନେବାକୁ କୁହାଯାଇଛି ବୋଲି କହିଛନ୍ତି ମେଡିକାଲ ଅଧିକ୍ଷକ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଏତେ ସବୁ ବ୍ୟବସ୍ଥା ଏବଂ ଆଇନରେ ସୁବିଧା ଥିବା ବେଳେ ସାଧାରଣ ଜନତା ଏହାର ସୁବିଧା କେବେ ପାଇପାରିବେ।